ପିୟୁଷ ଭାଇ, ଯଦି ଏ କାମଟା ଭୁଲରେ ଭାଇ ତମେ କରିଛ, ତାହେଲେ ତାଙ୍କ ଜିନିଷ ତାଙ୍କୁ ଦେଇଦିଅ, ଏ ବଦନାମୀ ଦରକାର ନାହିଁ। କି ବାଳ ସେ ଟଙ୍କା 30 ଲକ୍ଷ କଣ ହବ ସେ ଫର୍ଚୁନର? ତମକୁ କଣ ଅସୁବିଧା ହବା ହେଇଛି? ଶଳା ଛୋଟ ଭଳିଆ ଟୋକାଟେ, ହିରୋ, ଯାତ୍ରାର ହିରୋ, ସିଏ ଯଦି ନଥିବ ବହି ଖେଳିବନି। ମୁଁ ରିଏଲି କହୁଛି, ଆମ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନକୁ ଛାଡ଼ିଦେଲା ପରେ, ଆଉ ରହିଲା ଆମ ସବ୍ୟସାଚୀକି ଛାଡ଼ିଦେଲା ପରେ, ଯଦି ଆଉ କିଏ ମୋ ମନରେ ଗୋଟେ ଭଲ ଟୋକା ଥାଏ, ସେ ହେଉଛି ପିୟୁଷ ତ୍ରିପାଠୀ। ଆଉ ପିୟୁଷର କାହିଁ ମୋତେ ଲାଗୁନି ସିଏ ଗୋଟେ ବ୍ରାହ୍ମଣ ଘରର ଟୋକା, ସିଏ ଏମିତି କାମ କରିବ ବୋଲି। ଝିଅ ଗୁଡ଼ାକ ଏଇଠି MMS video କରିକି ଭାଇରାଲ ହେଇକି ତାପରେ ଆସିକି 15 ଦିନ ପରେ ଇନଷ୍ଟାଗ୍ରାମରେ ଥେଇ ଥେଇ ହଉଛନ୍ତି, ଇଜ୍ଜତ ଯାଉନି। ତମର କ'ଣ ଇଜ୍ଜତ ପଳେଇବ? କାହିଁକି ଯିବ? ଦେଖନ୍ତୁ, ଗୋଟେ ପୁଅ ପିଲା ତା ଗୋଟେ ସିଏ ଗୋଟେ ଏତେ ବଡ଼ ହିରୋ, ତାର ମନକୁ ଯଦି ଘୃଣା ଆସିଗଲା, ସେ ଛାଡ଼ିଦବ ମଧ୍ୟ ଯାତ୍ରା ଉପରେ, ସେ ଛାଡ଼ିଦବ ମଧ୍ୟ। ଛାଡ଼ିଦେଇକି କ'ଣ ତାକୁ ବଞ୍ଚିବାକୁ କ'ଣ ଇଏ ହେଇଛି? କେଡ଼େ ସୁନ୍ଦର ତା ଘର, ଛୁଆ, ବାପା ମା ସବୁ ଆମେ ଦେଖିଛୁ, ଜାଣିଛୁ। ହଁ, ଏଇଟା ଗୋଟେ ଇମୋସନାଲ ବ୍ଲାକମେଲ କଲା ଭଳିଆ ଏଇ ଜିନିଷ ଗୋଟେ ଚାଲିଛି ଷଡ଼ଯନ୍ତ୍ର, ଯେ ତୁ ଆସେ ନହେଲେ ଆମେ ମରିଯିବୁ। ଶଳା କିଏ କହୁଛି ଏ ଫାଲତୁ କଥା? କାଲି ସକାଳେ ଆମ ଦେଶର ପ୍ରଧାନମନ୍ତ୍ରୀ ମରିଯିବ, କ'ଣ ଦେଶ ବନ୍ଦ ହେଇଯିବ ନା ଆମେ ସବୁ ଚୁଲି ଚାଳ ବିକିକି କୁଆଡ଼େ ପାକିସ୍ତାନ ପଳେଇବୁ? ଏଗୁଡ଼ା ସବୁ ବେକାରୀ ସବୁ, ଏଗୁଡ଼ା ସବୁ ନୋଟଙ୍ଗି ବାଜି। ରାନୀ ପଣ୍ଡାର ତ ଏବେ ତାର ପବନ ମେଲା ହେଇଯାଇଛି, ସିଏ କାହିଁ ଏ ଭିତରେ ପଶିବ? ଅବଶ୍ୟ ପିୟୁଷ ତ୍ରିପାଠୀ ତାଙ୍କର ଗୋଟେ ଭଲ ଦି ଜଣ ଯାକ ସାଙ୍ଗ। ରାନୀ ପଣ୍ଡା ଟିକେ ଆସି କହିବା କଥା ଯେ ଏଇଟା ତ ଆମ ଓଡ଼ିଶା ପାଇଁ ଗୋଟେ, ପିୟୁଷ ଭାଇର ଯେତିକି ଫ୍ୟାନ୍ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଦୁଃଖ ଖବର, ଦୁଃଖ କଥାଟେ। ସେ କେଉଁ ଯାତ୍ରା ପାର୍ଟିରୁ କାହାଠୁ କ'ଣ ପଇସା ନେଇଛି କରିଛି, ମୁଁ ସେଗୁଡ଼ା ଜାଣିନି। ସେ ନାଁ ମୁଁ ଜାଣିନି ସେମାନଙ୍କର କ'ଣ, କିଏ ସିଂହ ବାହିନୀ କହୁଛି, କିଏ ଯାତ୍ରା କ'ଣ ପାର୍ବତୀ ବାହିନୀ, ସେ କଥା ଛାଡ଼ିଦିଅ। ମୁଁ ଡାଇରେକ୍ଟ ଆସିଛି ପଏଣ୍ଟ ଉପରକୁ। ପିୟୁଷ ଭାଇ, ଯଦି ଏ କାମଟା ଭୁଲରେ ଭାଇ ତମେ କରିଛ, ତାହେଲେ ତାଙ୍କ ଜିନିଷ ତାଙ୍କୁ ଦେଇଦିଅ, ଏ ବଦନାମୀ ଦରକାର ନାହିଁ। କି ବାଳ ସେ ଟଙ୍କା 30 ଲକ୍ଷ କ'ଣ ହବ ସେ ଫର୍ଚୁନର? ତମକୁ କ'ଣ ଅସୁବିଧା ଅଭାବ ହେଇଛି? ଶଳା ଛୋଟ ଭଳିଆ ଟୋକାଟେ, ହିରୋ, ଯାତ୍ରାର ହିରୋ, ସିଏ ଯଦି ନଥିବ ବହି ଖେଳିବନି। ମୁଁ ରିଏଲି କହୁଛି, ଆମ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନକୁ ଛାଡ଼ିଦେଲା ପରେ, ଆଉ ରହିଲା ଆମ ସବ୍ୟସାଚୀକି ଛାଡ଼ିଦେଲା ପରେ, ଯଦି ଆଉ କିଏ ମୋ ମନରେ ଗୋଟେ ଭଲ ଟୋକା ଥାଏ, ସେ ହେଉଛି ପିୟୁଷ ତ୍ରିପାଠୀ। ପିୟୁଷ ତ୍ରିପାଠୀ ସେ କାହିଁକି ଏ ଭୁଲଟା କଲେ କି ଲୋକ କ'ଣ ଭୁଲ ବୁଝାମଣାରେ କହୁଛନ୍ତି, କିନ୍ତୁ ଦେଖୁଛୁ ଆମେ ସୋସିଆଲ ମିଡ଼ିଆରେ ସେ କେଉଁ ସେ ଯାତ୍ରା ମାଲିକମାନେ ଆସି କହୁଛନ୍ତି ମୋଠୁ ଇଏ ନେଇଗଲା, ମୋଠୁ ସିଏ ନେଇଗଲା। ଆଉ ପିୟୁଷର କାହିଁ ମୋତେ ଲାଗୁନି ସିଏ ଗୋଟେ ବ୍ରାହ୍ମଣ ଘରର ଟୋକା, ସିଏ ଏମିତି କାମ କରିବ ବୋଲି। ଯଦି ବି ଭାଇ ସେମିତି କିଛି ହେଇଛି ଜାଣ ଅଜାଣତରେ ଭୁଲ ଇଏରେ, ତାକୁ ତା ପଇସା ପତ୍ର ଦେଇକି ସେଠୁ ରଫା ଦଫା କଲ। ଇଏ କ'ଣ ବାଳ ଇଏ ଟଙ୍କା ତୁମକୁ ସେ ମୁକେଇବେ? କିଛି ନା କିଛି ନା ଭାଇ, ତୁମେ ଦେଇକି ତୁମେ ତୁମର ଆମର ଯେମିତି ଲାଇନ୍ ଥିଲ ଭାଇ ସେତିକି ପଳେଇ ଆସ। ଆମେ ତୁମକୁ ଯେଉଁ ନଜରରେ ଦେଖୁଥିଲୁ, ଯେମିତି ଭାବୁଥିଲୁ, ସେମିତି ହିଁ ଦେଖିବାକୁ ଚାହୁଁଛୁ। ଆଉ ଗୋଟେ କଥା କହିବି, ମଣିଷ ମାତ୍ରକେ ଭୁଲ ଆଜ୍ଞା, ମଣିଷ ହିଁ ଭୁଲ କରନ୍ତି। ଏମିତି ଦୁନିଆରେ କିଏ ନାହିଁ ଯେ କାହା ଦେହରେ କଳଙ୍କ ଲାଗିନାହିଁ ବୋଲି। ଇଏ କି କଳଙ୍କ? ଝିଅ ଗୁଡ଼ାକ ଏଇଠି MMS video କରିକି ଭାଇରାଲ ହେଇକି ତାପରେ ଆସିକି 15 ଦିନ ପରେ ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଛନ୍ତି, ଇଜ୍ଜତ ଯାଉନି। ତମର କ'ଣ ଇଜ୍ଜତ ପଳେଇବ? କାହିଁକି ଯିବ? ସେମାନେ ଯଦି ତମକୁ ଉପରେ ପଡ଼ିକି ଦେଇ ଦେଇଛନ୍ତି ପଇସା, ତମର ଯିବାର ନାହିଁ, ଯଦି ଦେଇ ଦେଇଛନ୍ତି, ଦେଇ ଦେଉଛନ୍ତି। ଏମିତି ସବୁ ମାଲିକ ଅଛନ୍ତି। ଆମ ମଧ୍ୟ ସେମିତି ବହୁତ ସାରା ପ୍ରଡ୍ୟୁସର ନାଇଁ କଲେ ମଧ୍ୟ ଫୋନ୍ ପେରେ ପଠାଇ ଦେଇଥିବେ, ନାଇଁ ନାଇଁ ଆପଣଙ୍କୁ ଆସିବାକୁ ହିଁ ପଡ଼ିବ। ଆରେ ଆସିବାକୁ ପଡ଼ିବ କ'ଣ? ମାରାଣ ଢିଙ୍କି ଗିଳେ କ'ଣ? ଆରେ ମୋର ସମୟ ନାହିଁ, ମୋତେ ତୁ କାହିଁ ଭିଡ଼ୁଛୁ? ଏମିତି ମଧ୍ୟ ହୁଏ ଏ ଲାଇନ୍ରେ। କିନ୍ତୁ ଏଇଟା ସବୁ ଭିତିରି କଥା, କି ବୁଝନ୍ତି ନ ବୁଝନ୍ତି ଲୋକ। ଏମିତି ସମସ୍ତେ ପିୟୁଷ ଭାଇଟାକୁ ଖରାପ ଭାବିଥାଏ, କିନ୍ତୁ ପିୟୁଷ ଭାଇ ଦେଇଦିଅ ତା ପଇସା ସବୁ ଦେଇଦିଅ, ସେ ବାଳ ଜିନିଷ ଦରକାର ନାହିଁ ତମକୁ। କ'ଣ ପଇସା ସିଏ ଦେଖେଇବ ମ? କିଛି ନା କିଛି ନା ଏଇ ଜିନିଷ। ଆଉ ହଁ, ଦେଖନ୍ତୁ, ମୁଁ ଏଇଠି ଉଭୟ ପକ୍ଷିଆ କଥା କହିବି। ଯଦି ପିୟୁଷ ଭାଇ ତାଠୁ ପଇସା ନେବା ପାଇଁ ଯଦି ଶପଥ କରି ତାର ଷ୍ଟେଜକୁ ଯିବା ପାଇଁ ଯଦି ପଇସାଟା ଶପଥ କରିଛୁ, ତାହେଲେ ଭାଇ ଏଇଠି ତମେ ତମ କଥାଟାକୁ ରଖ, ତା କଥାରୁ ଓହରାନି, କାହିଁକିନା ତମର ଯେଉଁ ଭ୍ୟାଲୁଟା ଅଛି ତାକୁ ହରାଉନି। ଆଉ ଯଦି ଏମାନେ ଭୁଲ କହୁଛନ୍ତି, ନାଇଁ ସେ ଶପଥ କରିକି କହିଛି ଆସିବ ବୋଲି ଆସିଲାନି, ତାହେଲେ ଏଇଟା ଭୁଲ ଜିନିଷ କହୁଛନ୍ତି। ଏଇଟା ଏମାନେ ଆକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ୟାଙ୍କ ଭିତରେ ମୂକ ସାକ୍ଷୀ କିଏ ଅଛି? ଆଉ ସେ ଲୋକକୁ ବାହାର କର। ୟାଙ୍କ ପାଖରେ ଥାର୍ଡ଼ ପର୍ସନ୍ ଆଉ କିଏ ଅଛି? ଏମାନେ ଏଇ ଯେଉଁ ସାକ୍ଷୀ ପ୍ରମାଣ ଦିଆ ନିଆ ଭିତରେ ତ ପୁଣି କିଏ ଗୋଟେ ଥିବ ଦେଖିବା ପାଇଁ, ନିଶ୍ଚୟ ଥିବ ନା। ଆଉ କ'ଣ ଏମାନେ କ'ଣ ଆଉ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ନା କ'ଣ ଯାଇକି ସାକ୍ଷୀ ରଖି ଚଣ୍ଡୀ ମନ୍ଦିରରେ ବାହା ହେଇଗଲେ ବୋଲି? ଗୋଟେ ଯଦି ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ଯେଉଁଠି ଯାଇଛନ୍ତି, ଆରେ ଯେତେବେଳେ ୟୁନିଟ୍ ଯାଆନ୍ତି ଗୋଟେ 15-20 ଜଣ ଯିବେ ନା ଆଉ ତମେ ସେମାନଙ୍କୁ ସବୁ ଧର। ଯଦି ସେମାନେ କହିବେ ନାଇଁ ଇଏ, କିନ୍ତୁ ସାକ୍ଷୀ ଯିଏ ଦଉଛି ଯେଉଁ ଲୋକ, ସେଇଟା ଆଗ ଦେଖ ସେ କେଉଁ ଦଳର। ଯଦି ତାଙ୍କରି ଲୋକ ହେଇଥିବ, ପିୟୁଷ ତ୍ରିପାଠୀ ନାଁରେ ମିଛ କଥା ମଧ୍ୟ କହିଦେଇପାରନ୍ତି। ତେଣୁକରି ଏମିତି ଗୋଟେ ଲୋକ ଦେଖ ଯିଏକି ଉଭୟ ପକ୍ଷରେ ନଥିବ, ଦେଖିବା ଲୋକ ଦେଖିଥିବ, ସେଇ ଲୋକଟା ଯେମିତି ସାକ୍ଷୀ ଦେବାର ଅଛି, ତାହେଲେ ଜଣାପଡ଼ିବ। ଦେଖନ୍ତୁ, ଗୋଟେ ପୁଅ ପିଲା ତା ଗୋଟେ ସିଏ ଗୋଟେ ଏତେ ବଡ଼ ହିରୋ, ତାର ମନକୁ ଯଦି ଘୃଣା ଆସିଗଲା, ସେ ଛାଡ଼ିଦେବ ମଧ୍ୟ।
ଯାତ୍ରା ଉପରେ, ସେ ଛାଡ଼ିଦେବ ମଧ୍ୟ। ଛାଡ଼ି ଦେଇକି କ'ଣ ତାକୁ ବଞ୍ଚିବାକୁ କ'ଣ ଇଏ ହେଇଛି? କେଡ଼େ ସୁନ୍ଦର ତା ଘର, ଛୁଆ, ବାପା ମା ସବୁ ଆମେ ଦେଖିଛୁ, ଜାଣିଛୁ। ହଁ, ସେ ଛାଡ଼ି ଦେଇକି ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରିବ, ନହେଲେ କ'ଣ ହେଲେ ଗୋଟେ ବିଜନେସଟେ କରିବ। ଆଜିକାଲି ତ ସମସ୍ତେ କରୁଛନ୍ତି, କରିବ। ଆଉ ଏମିତି ବଦନାମୀକୁ ଆଉ କେତେ ଦିନ କିଏ ସହିବ? କିନ୍ତୁ ମୁଁ କହିବା କଥା, ସିଏ ଟୋକା ଜମା ସିଏ ଶୁଣିବା ଲୋକ ନୁହଁ। ଇଏ ଚାବି ଫାବି ତାକୁ ଦେଇକି, ତା ପଇସା ପତ୍ର ଦେଇ ଦେଇକି, ତମେ ଯେଉଁ ପାର୍ଟିରେ ଅଛ ସେଇ ପାର୍ଟିରେ ତମେ କାମ କର ମ। କିଏ ଆଙ୍କ କଥା ଶୁଣୁଛି ବେକାରଟାକୁ? କିଛି କିଛି ନା, ତମେ କର। ଏଇଟା ଗୋଟେ ଇମୋସନାଲ୍ ବ୍ଲାକମେଲ୍ କଲା ଭଳିଆ ଏଇ ଜିନିଷ ଗୋଟେ ଚାଲିଛି ଷଡ଼ଯନ୍ତ୍ର, ଯେ ତୁ ଆସେ ନହେଲେ ଆମେ ମରିଯିବୁ। ଶଳା କିଏ କହୁଛି ଏ ଫାଲତୁ କଥା? କାଲି ସକାଳେ ଆମ ଦେଶର ପ୍ରଧାନମନ୍ତ୍ରୀ ମରିଯିବ, କ'ଣ ଦେଶ ବନ୍ଦ ହେଇଯିବ ନା ଆମେ ସବୁ ଚୁଲି ଚାଳ ବିକିକି କୁଆଡ଼େ ପାକିସ୍ତାନ ପଳେଇବୁ? ଏଗୁଡ଼ା ସବୁ ବେକାରୀ ସବୁ, ଏଗୁଡ଼ା ସବୁ ନୋଟଙ୍ଗି ବାଜି ଏଗୁଡ଼ା। କିଛି କିଛି ଏମାନଙ୍କ କଥା ଶୁଣିବା ନାହିଁ। ଯଦି ଭାଇ ତମେ ସତରେ ଅଛ ପିୟୁଷ ଭାଇ, ତାହେଲେ ତମେ ସେଇ ଯେଉଁଠି ଅଛ, ଯେଉଁ ଇଏ ଯାତ୍ରା ପାର୍ଟିରେ ସେଇଠି ରୁହ। ଏମାନଙ୍କ କଥା ଶୁଣିବା କିଛି ଦରକାର ନାହିଁ। ଯଦି ଏମାନେ ତମକୁ ଜବରଦସ୍ତି ପଇସା ଗାଡ଼ି ଦେଇଛନ୍ତି, ଶଳା ମାରିକି ଫୋପାଡ଼ ତା ମୁହଁକୁ, ନେ ଯା ସେଇଠୁ। ଶଳା ଆଙ୍କ କଥା କିଏ ଶୁଣୁଛି ଏଗୁଡ଼ାକ?
ରାଣୀ ପଣ୍ଡାଙ୍କୁ କେବେ ଠିଆ
ରାନୀ ପଣ୍ଡାର ତ ଏବେ ତାର ପବନ ମେଲା ହେଇଯାଇଛି, ସିଏ କାହିଁ ଏ ଭିତରେ ପଶିବ? ଅବଶ୍ୟ ପିୟୁଷ ତ୍ରିପାଠୀ ତାଙ୍କର ଗୋଟେ ଭଲ ଦୁଇ ଜଣ ଯାକ ସାଙ୍ଗ। ରାନୀ ପଣ୍ଡା ଟିକେ ଆସି କହିବା କଥା ଯେ ସିଏ ଏଇଟା ଗୋଟେ କ'ଣ ବିବାଦ ଯେ ରାନୀ ପଣ୍ଡା ଆସିକି କହିବ ମ? ଏଗୁଡ଼ା କିଛି ଦରକାର ନାହିଁ। ସିଏ ଆଉ ଗୋଟେ ଅଛି କିଏ ଗୋଟେ, ତାକୁ କହୁନ ଟିକେ ଡମ୍ବୁରୁ ଫମ୍ବୁରୁ ଧରି ଟିକେ ହଲେଇ ଦବ, ଗିଡ଼ି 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 କରିଦବ, ହର ହର ମହାଦେବ କହିବ, ସବୁ ଶାନ୍ତ ହେଇଯିବ। ରାନୀ ପଣ୍ଡା କାହିଁ ଆସି କହିବ? କିଛି ଦରକାର ନାହିଁ ତାକୁ।